ଭାରତର କରୋନା ସ୍ଥିତିକୁ ନେଇ ଗତ ସପ୍ତାହରେ ଭାରତକୁ ସମାଲୋଚନା କରିଥିଲା ଅଷ୍ଟ୍ରେଲିଆର ଏକ ଖବରକାଗଜ। ଦି ଅଷ୍ଟ୍ରେଲିଆନ ଖବରକାଗଜ ସିଧାସଳଖ ଭାରତରେ କରୋନା ମୁକାବିଲାରେ ବିଫଳତା ନେଇ ପ୍ରଧାନମନ୍ତ୍ରୀ ମୋଦି ଉଗ୍ର ଜାତୀୟତାବାଦକୁ ଦାୟୀ କରିଥିଲା। ଏହାକୁ କଡ଼ା ବିରୋଧ କରିଛି ଭାରତ। ଏପରି ରିପୋର୍ଟକୁ ଉଦ୍ଦେଶ୍ୟ ପ୍ରଣୋଦିତ ଓ ମିଥ୍ୟା ବୋଲି ଉଲ୍ଲେଖ କରି ଅଷ୍ଟ୍ରେଲିଆ ଖବରକାଗଜର ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ରାଷ୍ଟ୍ରଦୂତ।
ଭାରତର କରୋନା ସ୍ଥିତିକୁ ନେଇ ଗତ 24 ତାରିଖରେ ଏକ ରିପୋର୍ଟ ପ୍ରକାଶ କରିଥିଲା ଅଷ୍ଟ୍ରେଲିଆର ଦୈନିକ ଇଂରାଜୀ ଖବରକାଗଜ ଦି ଅଷ୍ଟ୍ରେଲିଆନ। ଭାରତର କରୋନା ସ୍ଥିତି ବିସ୍ଫୋରକ ରୂପ ଧାରଣ କରିବାରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରିଥିଲା ଏହି ବିଦେଶୀ ଗଣମାଧ୍ୟମ। ଅହଙ୍କାର, ଉଗ୍ର ଜାତୀୟତାବାଦ ଓ ଅମଲାତନ୍ତ୍ର ପରିଚାଳନାରେ ବିଫଳତା ସାମଗ୍ରିକ ଭାବେ ଭାରତରେ କରୋନା ସଂକ୍ରମଣକୁ ଏ ସ୍ଥିତିରେ ପହଞ୍ଚାଇ ଦେଇଥିଲା ବୋଲି ଉଲ୍ଲେଖ କରି ରିପୋର୍ଟ ପ୍ରକାଶ କରିଥିଲା ଦି ଅଷ୍ଟ୍ରେଲିଆନ। ଏହି ରିପୋର୍ଟ ପ୍ରକାଶ ପାଇଥିଲା ଗତ 24 ଏପ୍ରିଲରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ସହିତ କଡ଼ା ବିରୋଧ କରିଛି ଭାରତ। ଅଷ୍ଟ୍ରେଲିଆ ଗଣମାଧ୍ୟମ ରିପୋର୍ଟକୁ ନେଇ ଭାରତର ଅସନ୍ତୋଷ। ଦି ଅଷ୍ଟ୍ରେଲିଆନ ସମ୍ପାଦକଙ୍କୁ ଭାରତୀୟ ରାଷ୍ଟ୍ରଦୂତଙ୍କ ଚିଠି। ଏପ୍ରିଲ 24 ତାରିଖରେ ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ଭାରତ। ଏହାକୁ ସିଧାସଳଖ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଉଲ୍ଲେଖ କରି ଦି ଅଷ୍ଟ୍ରେଲିଆନ ଖବରକାଗଜ ସମ୍ପାଦକଙ୍କୁ ଚିଠି ଲେଖିଥିଲେ କାନବେରାରେ ଥିବା ଭାରତୀୟ ରାଷ୍ଟ୍ରଦୂତ। ଭାରତରେ କରୋନା ସ୍ଥିତି ଜଟିଳ ରୂପ ଧାରଣ କରୁଥିବା ବେଳେ ଦି ଅଷ୍ଟ୍ରେଲିଆନ ଖବରକାଗଜ ଏପରି ରିପୋର୍ଟ ପ୍ରକାଶ କରିବା ଓ ଏହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରସଙ୍ଗ ପାଲଟିବା ଭାରତ ନାପସନ୍ଦ କରିଛି। ଦି ଅଷ୍ଟ୍ରେଲିଆନ ସମ୍ପାଦକଙ୍କୁ ଚିଠି ଲେଖି ଭାରତୀୟ ରାଷ୍ଟ୍ରଦୂତ ଆଉ ଏକ ଆର୍ଟିକଲ ପ୍ରକାଶ କରିବାକୁ ଉଲ୍ଲେଖ କରିଛନ୍ତି। ପ୍ରକୃତରେ ଏପରି ଏକ ରିପୋର୍ଟ ପ୍ରଥମେ ଆସିଥିଲା ଦି ଟାଇମ୍ସରେ। ଏହାପରେ ଏହାକୁ ନେଇ ରିପୋର୍ଟ କରିଥିଲା ଦି ଅଷ୍ଟ୍ରେଲିଆନ। ତେବେ ଭାରତର କରୋନା ସ୍ଥିତିକୁ ନେଇ ନ୍ୟୁୟର୍କ ଟାଇମ୍ସଠାରୁ ଆରମ୍ଭ କରି ଦି ଗାର୍ଡିଆନ ପ୍ରଭୃତି ଏକାଧିକ ଖବର ପ୍ରକାଶ କରିଛନ୍ତି। ଏହାର ମୁଖ୍ୟ ପ୍ରସଙ୍ଗ କରୋନା କାଳରେ ଦେଶରେ କୁମ୍ଭମେଳା ଓ ନିର୍ବାଚନ କରାଇବା ମୋଦିଙ୍କ ମାତ୍ରାଧିକ ଆତ୍ମବିଶ୍ୱାସ ଦେଶକୁ କରୋନା ଭିତରକୁ ଠେଲିଦେଲା ବୋଲି ଉଲ୍ଲେଖ ରହିଛି। ଭାରତ ସରକାର ଏପରି ଲେଖାଗୁଡ଼ିକୁ ଖଣ୍ଡନ କରିବା ସହ ଭାରତ ବିରୁଦ୍ଧରେ ଅନ୍ତର୍ଜାତୀୟ ସ୍ତରରେ ଦେଶର ଛବି ଖରାପ କରିବାକୁ ଏହା ଏକ ଉଦ୍ୟମ ବୋଲି କହିଛନ୍ତି। Bureau report, Kanak news.